ଯେତେବେଳେ ବି ସାଧାରଣ ନିର୍ବାଚନ ହୁଏ, ସେତେବେଳେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଥାଏ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ବିଧାୟକ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଟାଣୁଆ ନେତା ଶ୍ରୀ ବିକ୍ରମ କେଶରୀ ଆରୁଖ। ବିକ୍ରମଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ନବୀନ ସରକାରଙ୍କ ବିଭିନ୍ନ ପ୍ରକାର ପ୍ରଜାମଙ୍ଗଳ ଯୋଜନାରେ ସାଧାରଣ ଜନତା ଉପକୃତ ହେଉଛନ୍ତି। ତେଣୁ ଶ୍ରୀ ବିକ୍ରମ କେଶରୀ ଆରୁଖ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ହେଉଛନ୍ତି। ଆଜି ମଧ୍ୟ ବିକ୍ରମଙ୍କ ସେ ପତିଆରା ରହିଛି। ଯଦିବା ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ବିକ୍ରମଙ୍କ ନିର୍ବାଚନରେ ରଣକୌଶଳ ବିପକ୍ଷମାନଙ୍କୁ ମାତ୍ ଦେଇଥାଏ। ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିବା ବିକ୍ରମଙ୍କୁ ଘୁମୁସର ଟାଇଗର ଭାବେ ସମସ୍ତେ ଜାଣନ୍ତି। ଆଜି ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଭଞ୍ଜନଗର 50 ନମ୍ବର ଜୋନ୍ ସାନକନ୍ଦଡ଼ା ପଞ୍ଚାୟତରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ସରକାରଙ୍କ ଜନମଙ୍ଗଳ ଲୋକହିତକର ଯୋଜନା ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଏଭଳି ପଦଯାତ୍ରା ବୋଲି କହିଥିଲେ। ଭଞ୍ଜନଗର ବ୍ଲକ 22ଟି ପଞ୍ଚାୟତର 88ଟି ଗ୍ରାମକୁ ମେଗା ପାନୀୟ ଜଳ ଯୋଜନାରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଂଗଠକ ରାଜକୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଶୈଳବାଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷ ନାରୀସଭା ନାୟକ, ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ପାଳ, ସମିତି ସଭ୍ୟା ନମିତା ନାୟକ, ଜିତେନ୍ଦ୍ର କେଶରୀ ଆରୁଖ, ଦେବଦତ୍ତ ପ୍ରଧାନ, ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନାଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।